ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଏନ୍ଏଚ୍ 55 ମରାତିରା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍କୁ ପଛରୁ ପିଟିଛି କାର୍ ଏବଂ ଏ ଦୁର୍ଘଟଣାରେ ଦୁଇ ମୃତ ଏବଂ ଜଣେ ଗୁରୁତର ରହିଛନ୍ତି। ଗୁରୁତରଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦ୍ରୁତ ଗତିରେ ଆସି ଟ୍ରକ୍ ପଛରେ ପିଟି ହୋଇଥିଲା କାର୍। କାରରେ ତିନି ଜଣ ଥିବାବେଳେ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମୃତ ଅମିତ ସାହୁ ଏବଂ ବିସ୍ମୟ ଦାସ ତାଳଚେର ଅଞ୍ଚଳର ବୋଲି ଜଣାପଡ଼ିଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ପ୍ରତିନିଧି ପ୍ରକାଶ ମହାନ୍ତି। ପ୍ରକାଶ, ଟିକେ ସୂଚନା ଦିଅନ୍ତୁ ଯେ ଏ ଦୁର୍ଘଟଣା କେତେବେଳର ଘଟଣା ଏବଂ କେମିତି ଘଟିଲା, କଣ କୁହାଯାଉଛି ଏବଂ ଯିଏ ଆହତ ରହିଛନ୍ତି ତାଙ୍କର ଅବସ୍ଥା କଣ, ମୃତକଙ୍କର ପରିଚୟ ବାବଦରେ କଣ ସୂଚନା ମିଳୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା, କାହିଁକିନା ଆପଣ ଜାଣିଥିବେ ଗତକାଲି ପାଖାପାଖି 12:30ରୁ 1ଟା ଭିତରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯୋଉଥିରେ କି ତିନି ଜଣ ଯୁବକ, ଯାହା କୁହାଯାଉଛି ବିବାହ ଭୋଜି ଖାଇ ସେମାନେ ଫେରୁଥିଲେ। ସେଇ ସମୟରେ ଏକ ଟ୍ରକକୁ ପଛପଟୁ ତାଙ୍କ କାରଟି ଧକ୍କା ଦେଇଥିଲା ଏବଂ ଟ୍ରକଟି କିଛି ବାଟ କାରଟିକୁ ଟାଣି ନେଇଯାଇଥିଲା। ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସେତେବେଳକୁ ଦୁଇ ଜଣଙ୍କର ଜୀବନ ଚାଲି ଯାଇଥିଲା। ଏବଂ ଯାହାକୁ ନେଇକି ବର୍ତ୍ତମାନ ଅନୁଗୁଳରେ ପୁରା ଶୋକର ଛାୟା ଗୋଟେ ପ୍ରକାର ଅନୁଗୁଳରେ ଖେଳି ଯାଇଛି, କାହିଁକିନା ଏ ଯୋଉ ଦୁଇ ଜଣ ବ୍ୟକ୍ତି ଥିଲେ ସେମାନଙ୍କ ଭିତରୁ ଜଣେ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ବୋଲି ଥିଲେ, ଯିଏକି ଅମିତ ସାହୁ ବୋଲି କୁହାଯାଉଛି, ଏବଂ ଆଉ ତାଙ୍କର ଯୋଉ ଦୁଇ ଜଣ ସାଙ୍ଗ ଥିଲେ ଭୀଷ୍ମ ଦାସ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏବଂ ଆଉ ଜଣେ ଯିଏ ବର୍ତ୍ତମାନ ଆହତ ହେଇକି ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ କଟକ ସ୍ଥାନାନ୍ତରିତ ହେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା କୁହାଯାଉଛି। କିନ୍ତୁ ଯେହେତୁ ଏଇ ଦୁଇ ଯୁବକଙ୍କର ମୃତ୍ୟୁ ଘଟିଛି, ଏକୁ ନେଇକି ବର୍ତ୍ତମାନ ଶୋକାକୁଳ ପରିବେଶ ମେଡିକାଲ ପରିସରରେ ସୃଷ୍ଟି ହେଇଛି। ଏବଂ ଯାହା କୁହାଯାଉଛି, ଯେତେବେଳେ ବିବାହ ଭୋଜି ସାରି ମାନେ ରାତିରେ ପାଖାପାଖି 12:30ରୁ 1 ବେଳେ ଫେରୁଥିଲେ, ଜରପଡ଼ା ଥାନା ନିକଟରେ ଯୋଉ ମରାତିରା ଛକ ରହିଛି, ସେ ମରାତିରା ପାଖରେ ତାଙ୍କ କାରଟି ଏକ ଟ୍ରକର ପଛପଟକୁ ଧକ୍କା ଦେଇଥିଲା ଏବଂ ଟ୍ରକର ପଛପଟେ ଫସି ରହିଯାଇଥିଲା ଏବଂ ଟ୍ରକ୍ ତାଙ୍କ ଗାଡିକୁ କିଛି ବାଟ ଘୋଷାଡ଼ି ନେଇଯାଇଥିଲା। ତା ପରବର୍ତ୍ତୀ ସମୟରେ ଜଣାପଡିଥିଲା ଏବଂ ଏମାନଙ୍କ ଘର ଦୁଇ ଜଣ ସମସ୍ତଙ୍କର ପ୍ରାୟ ତାଳଚେର ଅଞ୍ଚଳର। ଏବଂ ଏକଥା ଜାଣିଲା ପରେ ତାଙ୍କର ସାଙ୍ଗସାଥି ଯୋଉମାନେ ବନ୍ଧୁ ଅଛନ୍ତି ସେମାନେ ଆସି ମେଡିକାଲରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କ ଶବକୁ ଯୋଉ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି, ତାଙ୍କ ପରିବାର ଲୋକ ଆସିଲା ପରେ ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାକୁ ହସ୍ତାନ୍ତର କରାଯିବ। ସିଧା।
ଓକେ, ଯାହା ଆପଣ ସୂଚନା ଦେଉଛନ୍ତି କି ବର୍ତ୍ତମାନ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି ଏବଂ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହା ଦୁଇ ଜଣଙ୍କର ଜୀବନ ନେଇଛି ଏବଂ ଗୁରୁତରଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ପ୍ରକାଶ ସବିଶେଷ ସୂଚନା ପାଇଁ।